ବଢୁଛି ବିବାଦ। ଜିଲ୍ଲାପାଳଙ୍କ ବହିଷ୍କାର ଓ ଗିରଫ ଦାବିରେ ଓକିଲ ସଂଘ ଅଟଳ ରହିଛି। ଗତକାଲି ଜିଲ୍ଲାପାଳଙ୍କ ସପକ୍ଷରେ ବାହାରିଥିଲା ଆଇଏଏସ୍ ସଂଘ। ଉଭୟ ପକ୍ଷ ମୁହାଁମୁହିଁ, କଣ ହେବ ଆଗକୁ ଏହା ଉପରେ ରହିଛି ସମସ୍ତଙ୍କ ନଜର। ଏହି ପ୍ରସଙ୍ଗକୁ ନେଇ ଆଜି କନକ ଫୋକସରେ ଆଲୋଚନା। ଏଥିରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି ଜୟନ୍ତ ଦାସ ଓ ସମ୍ବଲପୁର ଷ୍ଟୁଡିଓରେ ଅଛନ୍ତି ଜିଲ୍ଲା ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ ରଥ। ଉଭୟଙ୍କୁ ସ୍ୱାଗତ କରୁଛି ଆମ କନକ ଫୋକସକୁ। ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, 4 ଦିନ ହେଲା ଏକ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି ସମ୍ବଲପୁରରେ, ଯାହା ଦେଖିବା କି ଓକିଲ ସଂଘ ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ଉପୁଜିଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଉଗ୍ର ରୂପ ନେବାରେ ଲାଗିଛି, ଥମିବାର ନାଁ ଧରୁନାହିଁ। ତେବେ ଆଜି ଆପଣ ଏନେଇ ଏକ ଶୋଭାଯାତ୍ରା କରିଥିଲେ, ତେବେ କଣ ଥିଲା ଆପଣଙ୍କର ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ବିଗତ କେଇ ଦିନ ହେଲାଣି ଆମର ହାଇକୋର୍ଟ ବେଞ୍ଚ ଦାବି ସ୍ଥାପନା ନେଇ ଆମେ ମାସକୁ 3 ଦିନ ବନ୍ଦ ପାଳନ କରୁଛୁ। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯେଉଁ ସମ୍ବଲପୁରରେ ଅରାଜକତା ସୃଷ୍ଟି ହେଇଛି, ସେଥିପାଇଁ ଜିଲ୍ଲାପାଳଙ୍କୁ ଗିରଫ କରିବା ଦାବି ନେଇ ଆମେ ଗୋଟେ ଶୋଭାଯାତ୍ରାରେ ଯାଉଥିଲୁ। ଆମକୁ ବିନା କାରଣରେ, ବିନା ନୋଟିସ୍ ଦେଇ, ବିନା କିଛି କହି ଜବରଦସ୍ତ ଗିରଫ କରିକି ଜେଲକୁ ପଠାଗଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ବାଟରେ ଯାଉ, ଆମର ଗୋଟିଏ ପ୍ରଶ୍ନ, ଏ ଆଇନଟା କ'ଣ ଖାଲି ଏ ଗରିବମାନଙ୍କ ପାଇଁ, କେବଳ ଆଇନଟା କେବଳ ଗରିବମାନଙ୍କ ପାଇଁ ଲାଗୁ ହବ ନା ବଡ଼ ବଡ଼ିଆ ଆଇଏଏସ୍ ଅଫିସର ପଦପଦବୀର ବ୍ୟକ୍ତିମାନଙ୍କ ପାଇଁ ଲାଗୁ ହବ? ଯଦି ଆମେ ଏଇ ଯୋଉ ସିଚୁଏସନ ଆରମ୍ଭ ହେଇଛି, ଏଇଟା ଜିଲ୍ଲାପାଳ ମୁଖ୍ୟତଃ ଦାୟୀ। ତାଙ୍କ ବିରୁଦ୍ଧରେ ଗୋଟେ ଏତଲା ଅଛି, ତାଙ୍କୁ କାହିଁକି ଗିରଫଦାରୀ କରାଗଲା ନାହିଁ ଆଉ ଓକିଲମାନଙ୍କୁ ଜବରଦସ୍ତି ଗିରଫ କରି କାହିଁକି ପଠାଗଲା? ଏହାର ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଜୁଡିସିଆରୀ କମିଶନ ପାଇଁ ଆମେ ଦାବି କରୁଛୁ।
ତେବେ ଆପଣ କଣ କହିବେ, ଆଜି ଯୋଉ 18 ଜଣ ଓକିଲଙ୍କୁ ଗିରଫ କରାଯାଇଛି, ତେବେ ଘଟଣା ପରେ ଆପଣ କଣ କହିବେ?
କହିବାର କଣ ଅଛି? ମନମୁଖୀ ଶାସନ, ଏକଛତ୍ରବାଦ ଶାସନ, ଆମେ ଯାହା ଚାହିଁବୁ ଗୋଟେ କରିଦେବୁ। ଆଇଏଏସ୍ ଅଫିସ, ଆଇଏଏସ୍ ଆସୋସିଏସନର ପ୍ରେସରରେ ଆସି ମୁଖ୍ୟମନ୍ତ୍ରୀ ଏ ପ୍ରକାର ନିର୍ଦ୍ଦେଶ ଦେଇ ଏ ଯୋଉ ଗିରଫଦାରୀ କରାଗଲା, ତାକୁ ଆମେ ତୀବ୍ର ଭର୍ତ୍ସନା କରୁଛୁ, ନିନ୍ଦା କରୁଛୁ। ଆଗାମୀ ଦିନରେ ଏଇଟା ଦାବି ଆମର ହଉଛି ଜିଲ୍ଲାପାଳଙ୍କୁ ଗିରଫ କରାଯାଉ, ନଚେତ ଏ ଆନ୍ଦୋଳନ ତୀବ୍ରତର ହେବ। ସାରା ଓଡ଼ିଶାର ଓକିଲ ସମାଜ ଏହାକୁ ବିରୋଧ କରିବେ ଏବଂ ଏଇ ଯୋଉ ସୃଷ୍ଟି ହେବ ପରିସ୍ଥିତି, ସେଥିପାଇଁ ପୁରା ପୁରା ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦାୟୀ ରହିବେ।
ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଯୋଉ ଓକିଲଙ୍କ ଆନ୍ଦୋଳନ, ଯୋଉ ସମ୍ବଲପୁରରେ ଯୋଉ ଘଟଣା ଘଟିଛି, ତାଙ୍କ ଆନ୍ଦୋଳନକୁ ଆପଣଙ୍କ ବାର ଆସୋସିଏସନ ସମର୍ଥନ ମଧ୍ୟ ଜଣାଇଛନ୍ତି। ତେବେ ଦେଖିବାକୁ ଗଲେ ଏ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗୁଛି। ତେବେ ବାର ଆସୋସିଏସନ ଆଗକୁ ଭୂମିକା କଣ ରହିବ ଏ ଘଟଣାକୁ ନେଇ?
ଆଜ୍ଞା, ଘଟଣାର ସମାଧାନ ହେଇପାରିଥାନ୍ତା ଯଦି ସମାଧାନ କରିବାର ଉଦ୍ଦେଶ୍ୟ କ୍ଷମତାସୀନ ଲୋକମାନଙ୍କର ଥାନ୍ତା ଏବଂ ତାଙ୍କର ସେ ଦକ୍ଷତା ବି ଥାନ୍ତା।
ଆଜ୍ଞା, ନିଶ୍ଚିତ ଭାବରେ।
ମୁଁ ଆଜିର ତାଙ୍କୁ ଗିରଫ କରିବା କଥା ପଚାରୁଛି। ଏଠି ପ୍ରମୋଦ ଥିଲେ, ତାଙ୍କୁ ପଚାରିବାକୁ ଚାହିଁବି, ଡିକେ ବାସୁ ଜଜମେଣ୍ଟ ଅନୁସାରେ ତାଙ୍କୁ ଆରେଷ୍ଟ କରାଯାଇଥିଲା କି କାରିକି? ତେଣୁ ଏଠି ବେଆଇନ ଶାସନ ଅଧିକାଂଶ ଜାଗାରେ ଚାଲିଛି ଏବଂ ଗରିବକୁ ପେଷିତ କରି ଚାଲିବା ଗୋଟେ ଶାସନ ହିଂସାମୁଖୀ ହେଇଯାଇଛି। ତେଣୁ ଏ ଅବସ୍ଥାରେ ଓକିଲମାନେ ସାଧାରଣତଃ ଯିଏକି ଆଇନ ଅନୁସାରେ ଲଢ଼ନ୍ତି ଏବଂ ଶକ୍ତିମାନକୁ ଲଢ଼ନ୍ତି, ସେ ସମୟ ସମୟରେ ତାଙ୍କୁ ଗୋଟେ ପଟରେ ମାଡ଼ ଖାଇବାକୁ ପଡ଼େ। ଏଠି ଯୋଉ ଘଟଣା ଘଟିଲା, ତୁରନ୍ତ ତା ବିଷୟରେ ବିଚାର କରି ଯଦି ଦକ୍ଷ ପ୍ରଶାସକମାନେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏ ବାଟ ବାହାର କରିଥାନ୍ତେ, ସେ ସରନ୍ତାନି। କିନ୍ତୁ ହେଲା କ'ଣ, ହାତକୁ ଆଇନଟାକୁ ନେଇଯାଇ ଅଧିକା ହିଟଲରୀ ଶାସନ ଦେଖେଇ କେତେକ ଷ୍ଟେପ ନେବା ପରେ ମୁଁ ଚାହୁଁଛି ଗୋଟେ ଜାଗାରେ ଯାଇକିରି କିଛି ମୋର ଦୁଃଖ ଜଣେଇବା ପାଇଁ ମୋ ମେଥଡରେ, ଯଦି ମୁଁ ଆଇନ ଭାଙ୍ଗି ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯାଉଛି, ମତେ ଅଟକେଇ ରଖିବାର କାହାର ଅଧିକାର ନାହିଁ। କିନ୍ତୁ ତାପରେ ଯାହା ଯାହା ଘଟିଛି, ସେଥିପାଇଁ ଆମେ ତ କହୁଛୁ ଜୁଡିସିଆଲ ଇନକ୍ୱାରି ହଉ with Supreme Court judge, retired Supreme Court judge କିମ୍ବା ରିଟାୟାର୍ଡ ହାଇକୋର୍ଟ ଜଜ୍। ଗୋଟେ ସାଧାରଣ ମ୍ୟାଜିଷ୍ଟ୍ରେଟ ଏବଂ ଇନ୍ସପେକ୍ଟର ଅଫ ପୁଲିସର ଘଟଣାରେ ଯଦି ରାଉରକେଲାରେ କମିଶନ ଅଫ ଇନକ୍ୱାରି ଆପଏଣ୍ଟ ହେଇପାରିଲା, ଏଠି ତ ତାଠୁ ବହୁତ ବଡ ଘଟଣା ଘଟିଛି। ଆକ୍ଷେପ ଦୃଷ୍ଟିରୁ ଦେଖିଲେ କଲେକ୍ଟ ଯୋଉ ସେ ଯୋଉ ସବ ରେଜିଷ୍ଟ୍ରାର ଯଦି ତାଙ୍କ ଏଫଆଇଆର ପଢାଯାଏ ତାହେଲେ ଏବଂ ଅନ୍ୟ ଦୁଇଟା ଏଫଆଇଆର କୁ ପଢାଯାଏ, ତାହେଲେ ନିଶ୍ଚୟ ଏଠି ଗୋଟେ କମିଶନ ଅଫ ଇନକ୍ୱାରି ବସିବା ଉଚିତ। କାହିଁକିନା ଏଠା ପଦସ୍ଥ ଲୋକମାନେ ଇନଭଲ୍ଭ ଏବଂ ପଦସ୍ଥରେ ମୁଁ ଓକିଲମାନଙ୍କୁ ବି ନଉଛି, କାହିଁକିନା ସେମାନେ they are officers of the court. ତେଣୁ ସେମାନେ ଆଇନ ସଙ୍ଗରେ ସମ୍ପୃକ୍ତ କାର୍ଯ୍ୟାଳୟ, ଆଇନ କାର୍ଯ୍ୟାଳୟ ସହିତ, ବିଚାରାଳୟ ସହିତ ସମ୍ପୃକ୍ତ ଏବଂ ତାଙ୍କୁ ହୁଏତ ପୁଲିସ ସଂସ୍ଥା ଏବଂ କେତେକ କ୍ଷମତାଶାଳୀ ଲୋକମାନେ ଭଲ ପାଆନ୍ତିନି, କାହିଁକିନା ସେମାନେ ତାଙ୍କୁ କ୍ୱେଶ୍ଚନ କରିକିରି କୋର୍ଟ କଚେରୀରେ ଛିଡ଼ା ହୁଅନ୍ତି ଏବଂ ସେଇମାନଙ୍କ ଅସୁବିଧା ବେଳେ ଏଇ ଓକିଲ ଭାଇମାନେ ବି ଠିଆ ହୁଅନ୍ତି। ଏଇଟା ଭୁଲନ୍ତୁନି, ଆମ ପାଖକୁ କେହି ଖୁସିରେ ଆସେନି, ଓକିଲ ପାଖକୁ ଲୋକ ଦୁଃଖରେ ଆସନ୍ତି। କିନ୍ତୁ ଏଠି ଦୁଃଖଦାୟକ କଥା, ସବୁଆଡୁ ଅବୁଝାମଣା ହେଇଯାଇଛି। ତେଣୁ ଏଠି ଗୋଟେ ନେତୃତ୍ୱର ଅଭାବ ରହିଛି। ସେଥିପାଇଁ ଆମେ ଗୋଟେ କମିଟି ପଠଉଛୁ ଦେଖିବା ପାଇଁ ଯଦି କିଛି ସମାଧାନର ବାଟ ଥାଏ। କିନ୍ତୁ ମତେ ହଠାତ୍ କରି ମତେ ଦୁରାଶା ଦିଶୁଛି। ତେଣୁ କମିଶନ ଅଫ ଇନକ୍ୱାରି ଗୋଟେ ବାଟ, ଯୋଉଥିରେ ସତ୍ୟାସତ୍ୟ କ'ଣ ବାହାରିବ, ଯିଏ ଦାୟୀ ସେ ଦଣ୍ଡିତ ହଉ, କି ଯାହା କହିବାର ନାହିଁ। ଏଠି କାହାକୁ ପାତର ଅନ୍ତର କରିବାର ନାହିଁ କିମ୍ବା କାହାକୁ ସାହାଯ୍ୟ ସହାନୁଭୂତି ଦେଖେଇବାର ନାହିଁ। କିନ୍ତୁ ହଠାତ୍ ଲୋକଙ୍କୁ ଆରେଷ୍ଟ କରି ନିଆଯିବ ଏବଂ ସେ ବି ବିଶିଷ୍ଟ ଓକିଲମାନଙ୍କୁ, ଯେଉଁମାନେ କି ଯାଉଛନ୍ତି ଗୋଟେ ପଟୁଆରରେ ଧରନ୍ତୁ, କ'ଣ କରିପାରିବେ? ଆମର ଆଜ୍ଞା ପ୍ରଥମ ଫଟୋଗ୍ରାଫ ଆମେ ଓଡ଼ିଶାରେ ଦେଖୁ, ଯେତେବେଳେ ଗାନ୍ଧିଜୀ ଆସିଥିଲେ କଟକରେ 144 ହେଇଗଲା। ଗାନ୍ଧିଜୀଙ୍କୁ ଗୋପବନ୍ଧୁ ଦାସ ଏବଂ ଅନ୍ୟମାନେ ନେଇ ଗୋଟେ ଖଟ ଟେକି ନେଇକିରି କାଠଯୋଡ଼ି ବାଲିକି ଚାଲି ଯାଇଥିଲେ, କାରଣ ସେଟା ମ୍ୟୁନିସିପାଲ ଲିମିଟ ବାହାରକୁ ଚାଲିଗଲା। ଏବଂ ସେଠି ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମିଟିଂ ହେଇଥିଲା, ଯୋଉଠି ମହାତ୍ମା ଗାନ୍ଧୀ ବସିଥିଲେ, କସ୍ତୁରବା ବସିଛନ୍ତି, ଦେବଦାସ ଗାନ୍ଧୀ ବସିଛନ୍ତି, ଗୋପବନ୍ଧୁ ସେଠି ସାମ୍ନାରେ ବସିକି ତାଙ୍କୁ ଟ୍ରାନ୍ସଲେସନ କରୁଛନ୍ତି। ଇଏ ହେଉଛି ଆମର ଇତିହାସ। ତେଣୁ ଆମକୁ ଟିକେ ସହିଷ୍ଣୁ ହେବାକୁ ପଡ଼ିବ। ଶାସନ କରିବାକୁ ହେଲେ କେତେଟା ସହିଷ୍ଣୁତା ବି ଦରକାର। ଶାସନ କଲାବେଳେ କେତେ ଗୁଡ଼ା ଜିନିଷକୁ ସମାଧାନ କରିବା ପାଇଁ ଧୈର୍ଯ୍ୟ ଦରକାର। କେବଳ ଡଣ୍ଡା ଏବଂ ଆଙ୍ଗର, ଯାହା କୁହନ୍ତି ଅହମ, ଏଥିରେ କିଛି ସମାଧାନ ହେଇପାରେନି। ତେଣୁ ଉଭୟଙ୍କୁ ଆମେ ଯାଇକରି କହିବାକୁ ପଡ଼ିବ ଯେ ରାଜ୍ୟର ସ୍ୱାର୍ଥ ପାଇଁ, ଓକିଲମାନଙ୍କର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ, ସାଧାରଣ ନାଗରିକର ସ୍ୱାର୍ଥ ପାଇଁ ୟାର ସମାଧାନ କରିବାକୁ ହିଁ ପଡ଼ିବ। କିନ୍ତୁ ସମାଧାନ ବେଳେ ସମସ୍ତେ କହିବେ ମୁଁ ଠିକ, ତାହେଲେ କେବେ ସମାଧାନ ଆସେନି ଆଜ୍ଞା। ଏଠି ସେଇ ଅବସ୍ଥା ହେଇଛି, ସରକାର ଭାବୁଛନ୍ତି ସରକାରୀ ଇଜ୍ଜତ ଚାଲିଗଲା।
ନିଶ୍ଚିତ ଭାବରେ।
ଏ ଗୋଟେ ଭୁଲ ଧାରଣା, ଗୋଟେ ଗଣତନ୍ତ୍ରରେ ଏଇଟା ଭୁଲ ଧାରଣା। ଯିଏ ଯୋଉଠି ଭୁଲ କହିଛି ସେ ଭୁଲ ମାନିବା ହଉଛି ଗଣତନ୍ତ୍ର। ଏଇଟାକୁ ଆମେ ଫେରେଇ ଆଣିବାକୁ ଚେଷ୍ଟା କରିବୁ। କିନ୍ତୁ ମୁଁ ଯାହା ପରିସ୍ଥିତି ଦେଖୁଛି, ମୁଁ ଦେଖୁନି ଏଠି ବର୍ତ୍ତମାନ ଲବିଂ ଚାଲିଛି କେମିତି କାହାକୁ ଦବେଇ ଦେଇ ହବ। ଏବଂ ଯାହାର ଲବି ନାହିଁ, ଯିଏ ସରକାରରେ ବସି ନାହିଁ, ଯିଏ ସରକାରର ଚାକର ନୁହେଁ ଏବଂ ଚାକର ହେଇକରି ସରକାରକୁ ଚଳଉଛି, ଏଇକ୍ଷଣି ସରକାରକୁ ଅପଦସ୍ଥ କରୁଛି। ସରକାରଙ୍କର ଅଧିକାଂଶ କୋର୍ଟରେ ଆଉ ବାହାରେ ଦୁର୍ନାମ ଏବଂ ଅପଦସ୍ଥ ହେବାର କାରଣ ହେଲେ ସରକାରୀ ଅମଲାତନ୍ତ୍ରର ମୁଖ୍ୟମାନେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି କି ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏହାର ନିଶ୍ଚିତ ଭାବରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ତେବେ ଶ୍ରୀଯୁକ୍ତ ରଥ, ଆପଣଙ୍କୁ ପଚାରିବାକୁ ଚାହିଁବି, ଉଚ୍ଚସ୍ତରୀୟ ତଦନ୍ତ ଆପଣ ଯେଉଁ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରୁଛନ୍ତି, ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆପଣମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ତେବେ କାହିଁକି ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କ୍ରାଇମବ୍ରାଞ୍ଚ ଯିବ, ତଦନ୍ତ କରିବ।
ଆଜ୍ଞା।
କ୍ରାଇମବ୍ରାଞ୍ଚ ତଦନ୍ତ କରି ଆସିବା ପୂର୍ବରୁ ହଠାତ୍ କିନି ଜୋର ଜବରଦସ୍ତି ଯୋଉ ଗିରଫ କରାଗଲା, ତାକୁ ଆମେ ପୁରାପୁରି ବିରୋଧ କଲୁ। ଆଉ ଆଜି ଆମେ ଘୋଷଣା କରୁଛୁ, ଯଦି ଆମେ ଗିରଫଦାରୀ ଆମର ହେଇଗଲା, କ'ଣ ଦରକାର କ୍ରାଇମବ୍ରାଞ୍ଚ? ଜୁଡିସିଆରୀ କମିଶନ ଆସୁ। ଜୟନ୍ତ ବାବୁ ଯୋଉ କଥା କହୁଛନ୍ତି, ଜୁଡିସିଆରୀ କମିଶନ ଆସୁ, ଇନକ୍ୱାରି ହଉ, ସତ କଥା ସାମ୍ନାକୁ ଆସୁ। ଆପଣଙ୍କୁ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଯୋଉ ଜିଲ୍ଲାରେ ଜିଲ୍ଲାପାଳ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଖାତିର କରନ୍ତି ନାହିଁ, କେତେ ଉଦାହରଣ ମୁଁ ଦେବି। ପ୍ରଥମେ ଆନନ୍ଦ ୱାର୍ଡ ଭଙ୍ଗା ମାମଲାରେ ମାନ୍ୟବର ଜିଲ୍ଲାପାଳଙ୍କ ନୀତି ଯୋଗୁଁ ସେ ଭଙ୍ଗା ହେଇପାରିଲା ନାହିଁ, ଗରିବ ଲୋକମାନଙ୍କର ଦୋକାନ ଭାଙ୍ଗିଗଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ସେ ଦୋକାନ ଭଙ୍ଗା ହେଇପାରିଲା ନାହିଁ। ଏଇ ଜିଲ୍ଲାପାଳ ଯେବେ ଗୋଟେ ନିର୍ଦ୍ଦେଶ ଆସିଲା ହାଇକୋର୍ଟଙ୍କ ଠାରୁ କି ତମେ ଏ ପୁରୁଣା ରେଟ୍ରେ ଜମି ରେଜିଷ୍ଟ୍ରି ଆରମ୍ଭ କରିବ, ମାନ୍ୟବର ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ମାନିବାକୁ ତୈୟାର ନୁହନ୍ତି। ଯଦି ଗୋଟେ ଜିଲ୍ଲାର ଜିଲ୍ଲାପାଳ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନୁନାହାନ୍ତି, ଆଉ କ'ଣ ମୁଁ ଆପଣଙ୍କୁ କହିବି ଆଉ?
ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ଦାସ, ଯାହା ଦେଖୁଛନ୍ତି ଆପଣ ଜଣେ ହାଇକୋର୍ଟ ଆସୋସିଏସନର ସଭାପତି ଅଛନ୍ତି, ତେବେ ଆପଣ କଣ ଭାବୁଛନ୍ତି? ଗୋଟେ ଦେଖିବା, ଗୋଟେ ପଟେ ଜିଲ୍ଲାର ମୁଖ୍ୟ ଯିଏକି ଜିଲ୍ଲାପାଳ, ଆଉ ଗୋଟେ ପଟେ ଆଇନର ରକ୍ଷକ, ଉଭୟଙ୍କ ଭିତରେ ମଧ୍ୟରେ ଯେଉଁ ଆଜି ଯେଉଁ ଘଟଣାଟି ଘଟିଛି, ଯେଉଁ ଆମେ ଉଭୟଙ୍କ କାହାର ବି କାର୍ଯ୍ୟକୁ ଆମେ ସ୍ୱାଗତ କରିବୁନି ନାହିଁ। ଜିଲ୍ଲାପାଳ ଯେଉଁ କାର୍ଯ୍ୟ କରିଛନ୍ତି ତାଙ୍କୁ ସ୍ୱାଗତ କରିବୁ ନା ଓକିଲମାନେ ଯେଉଁ କାର୍ଯ୍ୟ କରିଛନ୍ତି ତାଙ୍କୁ ସ୍ୱାଗତ କରିବୁ। ତେବେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଉଛି, ଦିନକୁ ଦିନ ଏହା ଜଟିଳ ହେବାରେ ଲାଗିଛି, ତେବେ ବର୍ତ୍ତମାନ କିପରି ଏହାର ସମାଧାନ କରିହେବ ବର୍ତ୍ତମାନ ପରିସ୍ଥିତିରେ, ଆପଣ କଣ ଭାବୁଛନ୍ତି?
ଆଜ୍ଞା, ସମାଧାନର ଉଦ୍ଦେଶ୍ୟ ଥିଲେ କିମ୍ବା ସମାଧାନ କରିବା ପାଇଁ ଗୋଟେ ମନ ଥିଲେ ବାଟ ବାହାରିପାରେ। ସେଇଥିସକାଶେ ଆମେ ଗୋଟେ ଗ୍ରୁପ ଅଫ ସିନିୟର ଲୟର୍ସ ପଠାଉଛୁ, ହୁଏତ ସମ୍ଭବ ହେଲେ ମୁଁ ବି ନିଜେ ଯିବାକୁ ଚେଷ୍ଟା କରିବି। ଯାଇକରି ଆମେ ଦେଖିବାକୁ ଚାହୁଁ କ'ଣ ସମାଧାନ ହେଇପାରିଥାନ୍ତା ଏବଂ କାହିଁକି ଜଟିଳ କରାଯାଉଛି। ସମୟ ସମୟରେ ନ୍ୟସ୍ତ ସ୍ୱାର୍ଥ ଲୋକମାନେ ଜଟିଳ କରନ୍ତି, ହୁଏତ ଜଣେ ଅଫିସରଙ୍କୁ ବଦନାମ କରିବା ପାଇଁ କିମ୍ବା ଓକିଲମାନଙ୍କ ଉପରେ ତ ସବୁବେଳେ ଚାଲିଥାଏ ଆଜ୍ଞା ଇତିହାସ, ଏଇଟା ପୃଥିବୀର ଇତିହାସରେ। କାହିଁକିନା ଯେକୌଣସି ସ୍ୱାଧୀନ ମତ ବ୍ୟକ୍ତ କରିବାରେ ଲୋକଙ୍କୁ ଟିକେ କଷ୍ଟ ସହିବାକୁ ପଡ଼େ, ସେଥିପାଇଁ ଓକିଲ ସମାଜ ସବୁବେଳେ ରେଡି, ସେଥିରେ କିଛି ଡରିବାର ନାହିଁ। କିନ୍ତୁ ଆଜି ଯୋଉ ଆରେଷ୍ଟ କରାଗଲା, ମୁଁ ଏହାର ପ୍ରଥମ ପ୍ରଶ୍ନ ପଚାରୁଛି, ଡିକେ ବାସୁ ଜଜମେଣ୍ଟକୁ ଫଲୋ କରିକି ଆରେଷ୍ଟ କରାଯାଇଥିଲା କି? ତାଙ୍କୁ ଆରେଷ୍ଟର କାରଣ ଦର୍ଶାଯାଇଥିଲା କି? ତାଙ୍କୁ ନେକ୍ସଟ ଅଫ କିନ୍କୁ ଇନଫର୍ମେସନ କରିବାକୁ କୁହାଯାଇଥିଲା କି? ଏବଂ ତାଙ୍କୁ କୌଣସି ସାଙ୍ଗ ଓକିଲକୁ ଖବର ଦେବା ପାଇଁ ତାଙ୍କୁ ସାହାଯ୍ୟ କରା ତାଙ୍କୁ ସୁଯୋଗ ଦିଆଯାଇଥିଲା କି? ଦେଖିବେ, ଆଦୌ ନୁହେଁ। ଏଠି କୌଣସି ଆଇନ ନ ମାନିକିରି କାର୍ଯ୍ୟ କରିବା ପାଇଁ ଗୋଟେ ପ୍ରୋତ୍ସାହ ଥିଲା ଭଳିଆ ଦିଶୁଛି ଏ ସମଗ୍ର ରାଜ୍ୟରେ। ଯେମିତି ଜମି ନେଇଯାଉଛି ଗରିବଠୁ ସମ୍ପୂର୍ଣ୍ଣ ବେଆଇନ ଭାବରେ, ସରକାର ଏଥିରେ ବଦନାମ ହଉଛନ୍ତି, ହାରୁଛନ୍ତି କୋର୍ଟ କଚେରୀରେ। କାହା ପାଇଁ? ଏଇ ମୁଖ୍ୟ ଅମଲାତନ୍ତ୍ରର ନେତୃବୃନ୍ଦଙ୍କ ପାଇଁ। କାହିଁକିନା ଏମାନେ ପାଠଶାଠ ପଢିକିରି ଟିକେ ଲୋକଙ୍କର ସୁବିଧା ସୁବିଧା, ଏଇଟା ସବୁଠୁ ଗରିବ ରାଜ୍ୟ ବର୍ତ୍ତମାନ ନଥିଲା ଆଜ୍ଞା, ଏଠି କିନ୍ତୁ ସବୁଠୁ ଧନୀମାନେ ରହନ୍ତି, କାହିଁକିନା ଆପଣଙ୍କର GDP average rate is higher than national. ତେଣୁ ଏଇଟାରେ ସବୁଠୁ ଧନୀ ରହୁଥିବା ରାଜ୍ୟରେ ସର୍ବୋତ୍ତମ ସବୁଠାରୁ ବେଶୀ ଗରିବ ଲୋକ ରହନ୍ତି। ତେଣୁ ଏଠି ଶାସନକୁ ଲୋକାଭିମୁଖୀ ହେବାକୁ ପଡ଼ିବ, ଟିକେ ସ୍ପର୍ଶକାତର ହେବାକୁ ପଡ଼ିବ ଏବଂ ହୁକୁମତ ଏବଂ ଅହଂରେ ଯୋଉ ରାଜା ରାଜୁଡ଼ା ଶାସନର ଆମର ଓଡ଼ିଶାରେ ତ ଆଜି ଯାଏ ଫ୍ୟୁଡାଲିଜମ ଚାଲିଛି, ତାକୁ ବଦଳେଇବା ପାଇଁ ମନୋଭାବ ଆସିବା ଦରକାର। ସେଇଟା ପ୍ରଥମେ ହିଁ ରାଜନୈତିକ ନେତୃତ୍ୱରୁ ଆସିକିରି ଯାହାକୁ ବ୍ୟୁରୋକ୍ରାସି ବୋଲି କୁହାଯାଏ ତା ଭିତରକୁ ଆସିବା କଥା। ଏବଂ ସେଇଟା କାହିଁକି ହଉନାହିଁ, ହୁଏତ ଓଡ଼ିଶାର ଭବିଷ୍ୟତ ଅନ୍ଧକାରମୟ ହେବ ଏଥିପାଇଁ। ତେଣୁ ଏଇ ଦୃଷ୍ଟିରୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ସୁଜିତ ଦାସ, ଯେଉଁ ଘଟଣା ଘଟିଛି, ଆମେ ଯାହା ଦେଖିବା 4 ଦିନ ତଳକୁ ଯିବା, ଯେଉଁ ପରିସ୍ଥିତିରେ ଏହି ଘଟଣାଟି ଘଟିଛି, ଆମେ ଯଦି ଚାହିଁଥାନ୍ତେ ନିଜ ନିଜ ଭିତରେ ଏହାକୁ ସମାଧାନ କରିପାରିଥାନ୍ତେ, ଆମେ କ'ଣ ଏ ଘଟଣାକୁ ଏଡ଼ାଇ ଯାଇ ପାରିନଥାନ୍ତେ?
ନିଶ୍ଚୟ, ମୁଁ ତ ଭାବୁଛି ଏଇଟା ହେଇପାରିଥାନ୍ତା। ଯାହା କୁହନ୍ତି ଆଜ୍ଞା, nip the thing in the bud। ଯେତେବେଳେ ଆରମ୍ଭ ହଉଥିଲା, କ'ଣ ଘଟଣାଟା ହେଇଛି, ଯଦି ଜଣେ ଆଭିମୁଖ୍ୟ ଥିବ ଯେ ମୁଁ ଏହାର ସମାଧାନ କରିବି, ମୁଁ ଏହାକୁ ବଢିବାକୁ ଦେବିନି, ଇଏ କୌଣସି ଗୋଟେ ଅକାରଣରୁ ହେଇଛି, ଯଦି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ଜଣେ ନ ମାନୁଥାଏ, ସେ ତ ଦଣ୍ଡିତ ହେବା କଥା ଏବଂ କାହିଁକି ମାନିନି ତୁରନ୍ତ ତାଙ୍କୁ ପଚାରିବା କଥା। ସେଠି ଯଦି ଆଇନକୁ ନେଇକରି ତାଙ୍କୁ କେହି ଧମକ ଦେଇଛି କିମ୍ବା କୁହାଯାଏ ବାଡ଼େଇଛନ୍ତି, ତାହେଲେ ଆଇନତଃ କାର୍ଯ୍ୟ ହେବା କଥା। କିନ୍ତୁ ଆଇନତଃ କାର୍ଯ୍ୟ ନ ହେଇକିରି ମୁଁ ଯାଉଥିବି ମୋ ଦୁଃଖ ଜଣେଇବାକୁ କୋଉଠିକି, ସେଠି ମତେ ଅଟକେଇ ଦିଆଯିବ, କାହିଁକିନା ତୁ ସେଠି ଅମୁକ ଜାଗାରେ ୟା କରିଥିଲୁ। ଇଏ ହଉଛି ଗୋଟେ କ'ଣ ନିଜର ନିଜତ୍ୱଟାକୁ ଆଣିକି ଆଇନ ଭିତରକୁ ପୁରେଇ ଦେବା କଥା। ଆଇନଠୁ ଯିଏ, ଆଇନଟା କେତେବେଳେ ଭଲରେ ଚାଲେ? ଯେତେବେଳେ ନିଜେ ଯିଏ ଆଇନ ଶାସନ କରେ, ସେ ଆଇନଟାକୁ ସବୁ ଦିଗରୁ ଦେଖିକିରି ଅବଜେକ୍ଟିଭଲି ସର୍ବମତ ସର୍ବ ସମ୍ମତିକ୍ରମେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିକିରି ଆଇନଟାକୁ ଆଗେଇ ନିଏ। ଆଇନ କାହାକୁ ନିଜସ୍ୱ ଭାବରେ ସ୍ୱାର୍ଥ ଦେବାକୁ ଆସେ ନାହିଁ। ତେଣୁ ଏଠି ଆଇନ ଶାସନ ମୋଟ ଉପରେ ଆଜ୍ଞା ନାହିଁ। ବହୁତ ଗ୍ରାମ ସ୍ତରରୁ ଏଠି ଗ୍ରାମ ସଭା ନ କରେଇକିରି ଗ୍ରାମ ସଭା ହେଇଛି ବୋଲି ଲେଖି ଦିଆଯାଏ, ଗ୍ରାମ ସଭା ନ କରେଇ ଦେଇକିରି ସେଠି ଜଞ୍ଜାଳ କରେଇ ଦିଆଯାଏ, ଯୋଉଥିରେ ଇଣ୍ଡଷ୍ଟ୍ରି ଆସିପାରୁନାହିଁ। ଏ ହଉଛି ସରକାରଙ୍କର ଅମଲାତନ୍ତ୍ରର ବର୍ତ୍ତମାନ କଙ୍କଡ଼ା ହାଡ଼ ରୂପ।
ଶ୍ରୀଯୁକ୍ତ ଦାସ, ଦେଖିବା କି ସେପଟେ ସମ୍ବଲପୁର ଓକିଲ ଅମଲା ବିବାଦକୁ ନେଇ କଂଗ୍ରେସ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଏକପାଖିଆ ଓକିଲଙ୍କୁ ଗିରଫ କରିବା ନେଇ ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ମାମଲାରେ ମୁଖ୍ୟମନ୍ତ୍ରୀ କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଯାଇଛନ୍ତି। କାହିଁକି ଏଭଳି ପରିସ୍ଥିତି ହେଲା, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ କଂଗ୍ରେସ ଦାବି କରିଛି।
ସମ୍ବଲପୁର ଓକିଲ ସଂଘ ଆଉ ପ୍ରଶାସନ ଭିତରେ ଯେଉଁ ମୁହାଁମୁହିଁ ଘଟଣା ହେଇଛି, ଆଜି ଏକତରଫା ଭାବରେ ପୁଲିସ ସମ୍ବଲପୁର ଓକିଲ ସଂଘର ସଭାପତି ଓ 17 ଜଣ କର୍ମକର୍ତ୍ତା, ଟୋଟାଲ 18 ଜଣଙ୍କୁ ଗିରଫ କରିଛି। ଏ ଗିରଫଦାରୀକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ନିନ୍ଦା କରୁଛୁ।
ଦେଖୁଥିଲେ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସମ୍ବଲପୁର ହେଉ କି ବର୍ତ୍ତମାନ କଟକରେ ପହଞ୍ଚିଛି ଆନ୍ଦୋଳନ ଆସିକି, ଏ ଯେଉଁ ଘଟଣାରେ ଆପଣଙ୍କ ଆନ୍ଦୋଳନକୁ କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ ମିଳିଛି। ତେବେ କ'ଣ କହିବେ ଆପଣ ଏ ଘଟଣାକୁ ନେଇ, କିପରି ଏହାର ସମାଧାନ କରିବେ?
ରାଜନୈତିକ ଦଳମାନଙ୍କୁ ଭୁଲି ଯାଆନ୍ତୁ, କ୍ଷମତାରେ ଆସିଲେ ପ୍ରାୟ ସମସ୍ତେ ସେଇଭଳିଆ ବ୍ୟବହାର କରନ୍ତି। ମୋର ଓଡ଼ିଶାରେ ଦୁର୍ଭାଗ୍ୟବଶତଃ ଏ ହେଉଛି ମୋର ଅଭିଜ୍ଞତା। ତେଣୁ କୌଣସି ଦଳ ଏଥିରେ କିଛି କରିବାର ଯଦି ତାଙ୍କର ସତ୍ସାହସ ଥାଏ, ଆସିକି ତା ଦେହରେ ପଶନ୍ତୁ, କିନ୍ତୁ ଏଇଟା ଓକିଲ ମାନଙ୍କ ଉପରେ ଛାଡ଼ି ଦିଅନ୍ତୁ।
କେତେକ ବିଶିଷ୍ଟ।
ଆପଣଙ୍କ ନଜରରେ ଏ ଘଟଣାର କିପରି ସମାଧାନ ହେଇପାରିବ, କେତେ ଶୀଘ୍ର ଏହାର ସମାଧାନ ହୋଇପାରିବ?
ଘଟଣାଟା କଥାବାର୍ତ୍ତାରେ ଛିଡ଼ି ପାରିଥାନ୍ତା, କିନ୍ତୁ ଅଣାୟତ୍ତ ହେଇଯାଇଛି। ତେଣୁ ବର୍ତ୍ତମାନ ଯାଇକିରି ଆମେ କାଲି ଯାଉଛୁ ସେ ଅନୁଧ୍ୟାନ କରିବା ପାଇଁ ଯେ ୟାର କିଛି ପନ୍ଥା ଅଛି ନା କେବଳ ଜୁଡିସିଆଲ ଇନକ୍ୱାରି ଦ୍ୱାରା, ଜୁଡିସିଆଲ ଇନକ୍ୱାରିର ଯାହା ରିପୋର୍ଟ ବାହାରିବ ସେଇ ଅନୁସାରେ ଯାହା ଯାହା କରିବାକୁ ଆଗେଇବାକୁ ପଡ଼ିବ। ମୁଁ ତ କହିଲି ଆପଣଙ୍କୁ, ରାଉରକେଲାରେ ଗୋଟେ ମ୍ୟାଜିଷ୍ଟ୍ରେଟଙ୍କ ସହିତ ଆଲେଜ ଦୁର୍ବ୍ୟବହାର କରିଥିବା ଜଣେ ଇନ୍ସପେକ୍ଟର ପୋଲିସ ଯୋଗୁରୁ ବର୍ତ୍ତମାନ ସେଠି ଗୋଟେ କମିଶନ ଅଫ ଇନକ୍ୱାରି ବସିଛି। ଏଠି ତ ଇଏଠୁ ତାଠୁ ବହୁ ବିରାଟ ଘଟଣା। ତେଣୁ କମିଶନ ଅଫ ଇନକ୍ୱାରି ତ ଅବଶ୍ୟ ତ ଆସିବା ଦରକାର ହେଇପାରେ, କିନ୍ତୁ ତା ପୂର୍ବରୁ ଆମେ କିଛି ଗୋଟେ ସମାଧାନ ବାହାର କରିପାରିବୁ କି ନାହିଁ, ଯୋଉଟା ସରକାର ତାକୁ ଜଞ୍ଜାଳମୟ କରିବାକୁ ଯାଉଛନ୍ତି, ଜଟିଳତର କରିବାକୁ ଯାଉଛନ୍ତି ଏବଂ ରାଜନୈତିକ ଦଳମାନଙ୍କର ପରସ୍ପରର ତାଙ୍କର ଫାଇଦା ନେବାର ମନୋବୃତ୍ତି ଅଛି। ତେଣୁ ସମସ୍ତଙ୍କୁ ଟିକେ ହୁସିଆର ରହିକି, ସେମାନେ ବି ନାଗରିକ ଆଜ୍ଞା ଆମଳି ଭଳିଆ, ତେଣୁ ଆମେ ତାଙ୍କ ବିରୁଦ୍ଧରେ କିଛି କହୁନୁ, କିନ୍ତୁ ନ୍ୟସ୍ତ ସ୍ୱାର୍ଥ ଥାଏ ତାଙ୍କର। ଏଠି କହିପାରନ୍ତେ ଆପଣ ଓକିଲମାନଙ୍କର ନ୍ୟସ୍ତ ସ୍ୱାର୍ଥ ଅଛି, କିନ୍ତୁ Odisha High Court Bar Association, Bar Council of Odisha ଏବଂ ଅନ୍ୟାନ୍ୟ ସିନିୟର ଓକିଲମାନେ ଯେତେବେଳେ ଯାଉଛନ୍ତି, ତାଙ୍କର କୌଣସି ନ୍ୟସ୍ତ ସ୍ୱାର୍ଥରୁ ଯାଉନାହାନ୍ତି ଆଜ୍ଞା। ଆମେ ବହୁତ ଦେଖି ସାରିଲୁଣି, ବହୁତ ମାଡ଼ ବି ଖାଇସାରିଲୁଣି, ବହୁତ ପ୍ରକାର ଧମକ ବି ଦେଖି ସାରିଛୁ। ଆମେ ଯେତେବେଳେ ଅସୁବିଧାରେ ପଡ଼ିଛୁ, ଆମକୁ ଏଇ ବାବୁମାନେ କେବଳ ସାହାଯ୍ୟ କରିନାହାନ୍ତି, ବର୍ତ୍ତମାନ ବାରମ୍ବାର ଫୋନ କରୁଛନ୍ତି। ଏ ଭଳିଆ ଅଭିଜ୍ଞତା ଆମର ହେଇଗଲାଣି, ବୟସ ହେଇଗଲାଣି ଆଜ୍ଞା। ତେଣୁ ଆମେ ଯାଇକି ଖୋଜିବା କଥା କିଛି ଗୋଟା ସରଳ ଉପାୟରେ ଏଇଟାକୁ ଛିଣ୍ଡେଇ ଦେବ ହବ କି, କାହିଁକିନା ଏଥିରେ ରାଜ୍ୟର କ୍ଷତି ହଉଛି, ଶାସନର କ୍ଷତି ହଉଛି, ଆଇନ ଶାସନର କ୍ଷତି ହଉଛି ଏବଂ ପ୍ରଶାସନର ବି ବହୁତ ସବୁଠୁ ବେଶୀ କ୍ଷତି ହେଉଛି। ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ହାତ ଯୋଡ଼ି କହିବି, ସେ ବୁଝନ୍ତୁ ଯେ ରାଜ୍ୟର ଏତେ ଦୂର କ୍ଷତି ହେଉଛି ଯେ ଆଇନ ଶୃଙ୍ଖଳା ପୁରା ଭାଙ୍ଗିଯିବା ଅବସ୍ଥାକୁ ଯାଉଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଏ ଯୋଉ ଘଟଣା ଘଟିଛି, ଗୋଟେ ପଟେ ଓକିଲ ଏବଂ ଗୋଟେ ପଟେ ଅମଲା ମଧ୍ୟରେ ଯେଉଁ ବିବାଦ ଲାଗିଛି, ଏ ଘଟଣାରେ ସାଧାରଣ ଜନତା ମଧ୍ୟ ବହୁ ହଇରାଣ ହରକତ ହେଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଘଟଣା ଦେଖିବା କି ଆଇନ ଶୃଙ୍ଖଳା ଏକ ପ୍ରକାର ପୁରାପୁରି ଭାବେ ବିପର୍ଯ୍ୟସ୍ତ ହୋଇପଡୁଛି। ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯେଉଁ ଓକିଲ ଏବଂ ଅମଲା ମଧ୍ୟରେ ଚାଲିଛି, ସାଧାରଣ ଜନତା ମଧ୍ୟ ଏଥିରେ ବଳି ପଡୁଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଦେବାକୁ ଚାହିଁବେ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଆମ ସହିତ ଆଲୋଚନା କଲେ। ତେବେ ଆମ ସହିତ ଥିଲେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଜୟନ୍ତ ଦାସ ଏବଂ ସମ୍ବଲପୁର ଷ୍ଟୁଡିଓରେ ଥିଲେ ଜିଲ୍ଲା ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ ରଥ। ଉଭୟଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମ ସହିତ ଆଲୋଚନା କଲେ। ତେବେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବିରତିର। ବିରତି ପରେ ଦେଖିବା ଆଉ କିଛି।